ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆରପିଏଫ୍ ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି। ଏହାର ଫୁଲ୍ ଫର୍ମ ହେଉଛି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଯାହାକି ଏଥିରେ କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି ବାହାରିଛି। ତ କ'ଣ ଅଛି ଅପଡ଼େଟ୍, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ସବୁ ନୂଆ ଚାକିରି ପ୍ରଥମେ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ପ୍ରଥମେ ଜାଣିନେବା, ଏହାର ଅଫିସିଆଲ ୱେବସାଇଟ୍ ହେଉଛି @rpf.indianrailways.gov.in। ଏହି ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ ଏବଂ ଚେକ୍ ମଧ୍ୟ କରିବେ। ଏବଂ ଏଥିରେ ବୟସ ବା ଏଜ୍ ଅଛି କନେଷ୍ଟବଳରେ 18ରୁ 25 ବର୍ଷ, ଏସ୍ଆଇ ବା ସବ୍ ଇନ୍ସପେକ୍ଟରର ବୟସ ଅଛି 20ରୁ 25 ବର୍ଷ ଏବଂ ଏଥିରେ ଏଜ୍ର ମଧ୍ୟ ରିଲାକ୍ସେସନ୍ ଅଛି। ଏବଂ ପୋଷ୍ଟ ନେମ୍ କ'ଣ ଅଛି ନା କନେଷ୍ଟବଳ ଆଉ ଏସ୍ଆଇ ବା ସବ୍ ଇନ୍ସପେକ୍ଟର। ଏଥିରେ ଟୋଟାଲ୍ ପୋଷ୍ଟ ଅଛି 2250ଟି। ଏବଂ ଏଥିରେ ଆପ୍ଲିକେସନ୍ ଫି ଅଛି ଜେନେରାଲ ଓବିସି ପାଇଁ 500 ଟଙ୍କା ଏବଂ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ଅନଲାଇନ୍ରେ ଚାର୍ଜେସ୍ ଦେବାକୁ ପଡ଼ିବ ଫର୍ମ ଆପ୍ଲାଏ କଲାବେଳେ। ଏବଂ ଏଥିରେ ଶିକ୍ଷାଗତ ଯୋଗ୍ୟତା ମାତ୍ର ଦଶମ ଯଦି ପାସ୍ କରିଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ନୋଟିଫିକେସନ୍ ତ ଆସିଛି, ଯେବେ ଅନଲାଇନ୍ ଆପ୍ଲାଏ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଯେବେ ଆପ୍ଲାଏ ହେବ, ଆପଣମାନେ ଏହି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏହାର ଆପ୍ଲାଏ ଜାଣିପାରିବେ। Thanks.